ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାହୁଙ୍କର ଶୁଭ କାରକତ୍ଵ ବିଷୟରେ। ରାହୁ ଗ୍ରହ ହେଉଛନ୍ତି, ପ୍ରଥମେ ରାହୁଙ୍କୁ ଜାଣିବାକୁ ପଡ଼ିବ କି ରାହୁ କ'ଣ। ରାହୁ ହେଉଛନ୍ତି ଏକ ଛାୟା ଗ୍ରହ। ଯେଉଁ ଭାବରେ କେଉଁ ଭାବରେ ଥାଆନ୍ତି ଆଉ କାହା ସହିତ ଥାଆନ୍ତି, ଏଇ ହେଉଛି ଦୁଇଟି ମୁଖ୍ୟ ଜିନିଷ। ରାହୁ ଯିଏକି 3 ନମ୍ବର ଘର, 11 ନମ୍ବର ଘର, 6 ନମ୍ବର ଘରେ ତାଙ୍କର ଶୁଭ କାରକତ୍ଵ ଫଳକୁ ବହୁତ ଅଧିକ ଦେଖେଇଥାନ୍ତି। ଜଣେ IPS ହେଇଛନ୍ତି, IAS ହେଇଛନ୍ତି, ମୂଳ ତ୍ରିକୋଣ ଭାବରେ ରାହୁ ଥିବେ, ମିତ୍ର ଗୃହରେ ରାହୁ ଥିବେ, 6 ନମ୍ବର ଘରେ ଥିବେ, ଏମାନେ କମ୍ପିଟେଟିଭ୍ ଏକ୍ଜାମରେ ବହୁତ କ୍ୱାଲିଫାଏ କରିଥାନ୍ତି। ଏମାନଙ୍କର ବ୍ରେନ୍ ବହୁତ ସାର୍ପ ଥାଏ। ଏମାନଙ୍କୁ କେମିତି ବି ଗୋଟେ କ୍ରିଟିକାଲ ପୋଜିସନରେ ପହଞ୍ଚେଇ ଦିଅ, ସେମାନେ ତାକୁ ସୁନ୍ଦର ଭାବରେ ବୁଦ୍ଧି ଖର୍ଚ୍ଚ କରି ବାହାରି ଆସିବେ ପ୍ରୋବ୍ଲେମରୁ। କିଛି ଟେନସନ୍ ନେବେନି। ମୁଖ୍ୟ ସ୍ରୋତରେ ଏମାନେ ଯିବା, ଠିକ୍ ଦିଗରେ ପହଞ୍ଚିବା, ଠିକ୍ ଭାବରେ କାର୍ଯ୍ୟ କରିବା ରାହୁଙ୍କର ହେଉଛି ଶୁଭ କାରକତ୍ଵ। ଟେକ୍ନିକାଲି ବହୁତ ଜିନିଷକୁ ସେ ହ୍ୟାଣ୍ଡେଲ କରିଥାନ୍ତି। କୌଣସି ଏକ ଜିନିଷରେ ଆମେ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆମେ କେମିତି ବୁଦ୍ଧି ଖର୍ଚ୍ଚ କଲେ ସେ ଜାଗାରୁ ବାହାରିବା, ସେଇଟା ହିଁ ଆମକୁ ରାହୁ ଦେଇଥାନ୍ତି। ଅତର୍କିତ ଭାବରେ ବହୁତ କିଛି ଜିନିଷ ଆମକୁ ବିନା ପରିଶ୍ରମରେ ଆମକୁ ରାହୁ ଶୁଭ କାରକତ୍ୱରେ ଦେଖିବା। ଯଦି ରାହୁ ଅଚାନକ ଭାବରେ ଆପଣଙ୍କର ବହୁତ ଧନ ମଧ୍ୟ ସେ ଦେଇଥାନ୍ତି, ନେମ୍ ଫେମ୍ ମଧ୍ୟ ବହୁତ ଦେଇଥାନ୍ତି, ଭିଡ଼ ଭିତରେ ଆପଣଙ୍କୁ ସେ ଅଲଗା କରିଦେଇଥାନ୍ତି, ଏକ ସ୍ୱତନ୍ତ୍ର ପରିଚୟ ଆପଣଙ୍କର ତିଆରି କରିଦେଇଥାନ୍ତି। ଲକ୍ଷ କୋଟି କୋଟି ପିଲା ଭିତରେ ଅଲ୍ ଇଣ୍ଡିଆର ଗୋଟେ ଏକ୍ଜାମ୍ ହେଉଛି, 6 ନମ୍ବର ଘରେ ରାହୁ ଅଛନ୍ତି ଏବଂ ତା ସହିତ ମୂଳ ତ୍ରିକୋଣ ଭାବରେ ଅଛନ୍ତି, ଉଚ୍ଚ ଭାବରେ ଅଛନ୍ତି ବା କୌଣସି ଭାବରେ ଶୁଭ ଗ୍ରହଙ୍କ ସହିତ, ଯୋଗକାରକ ଗ୍ରହଙ୍କ ସହିତ ଆସିଯାଇଛନ୍ତି, ଆପଣଙ୍କୁ କୋଟି କୋଟି ପିଲା ଭିତରେ ସେ କାଢ଼ିକି ରଖିଦେବେ, ଟପ୍ 10 ଭିତରେ ଆପଣଙ୍କୁ ନେଇ ଆସିବେ। ଅଲ୍ ଓଭର ଇଣ୍ଡିଆ ଯେଉଁ ଷ୍ଟେଟ୍ର ବି ଯିଏ ଥିବେ ବା ଇଣ୍ଡିଆରେ ଅଲ୍ ଇଣ୍ଡିଆରେ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ ସେ ଟପ୍ରେ ନେଇ ଆସିବେ। ଆପଣଙ୍କୁ ବହୁତ ସାରା ପଇସା ରାହୁ ମଧ୍ୟ ଦେଇଦେବେ, ବହୁତ ସାରା ଦିମାଗ ଆପଣଙ୍କର ଲଗେଇଦେବେ। ବହୁତ ବଡ଼ ଗୋଟେ କମ୍ପିଟିସନ୍ ହେଉଛି, ସେଠି ଯେଉଁ ପ୍ରାଇଜ୍ଟା ମିଳିଥାଏ, first prize, second prize, third prize ଜଣଙ୍କୁ ତ ମିଳିଥାଏ ନା ନାହିଁ? ତ ଏମିତି ଭାବରେ ସେ କାର୍ଯ୍ୟ କରିବେ, ସେ ପ୍ରାଇଜ୍ଟା ଆପଣ ହିଁ ଆଣିକି ଆସିବେ ଯଦି ଆପଣଙ୍କର ଶୁଭ କାରକତ୍ୱରେ ରାହୁ ଅଛନ୍ତି। ବହୁତ କିଛି ଜିନିଷକୁ ଆପଣଙ୍କର ବାଇପାସ୍ ହେଇଯିବାର ଅଛି, କରିବାକୁ ଦେବେନି। ବହୁତ ଜିନିଷ ଆପଣଙ୍କର ହକ୍ ରହିଛି, ତାକୁ ସେ ଆପଣଙ୍କୁ ଦେଇଦେବେ। ବହୁତ ଜିନିଷ ଆପଣଙ୍କ ହାତରୁ ସେ ଛାଡ଼େଇ ଦେବେନି, ଆପଣଙ୍କୁ ଫେରେଇକି ଆପଣଙ୍କ ପାଖରେ ପହଞ୍ଚାଇବେ। ବହୁତ କିଛି ଜିନିଷର ମାନେ ଆମକୁ ସପୋର୍ଟର ଆବଶ୍ୟକତା ନାହିଁ, ଆମର ଦିମାଗ ଲାଗିବ ଏମିତି ଭାବରେ ଯେଉଁଠିକି ଆମେ କାର୍ଯ୍ୟଟାକୁ ଅତି ସୁନ୍ଦର ଭାବରେ କରିପାରିବା। ଦିମାଗ ଲାଗିବ ଏମିତି ଭାବରେ ଯେଉଁଠି ଆପଣଙ୍କୁ ବହୁତ ଜିନିଷକୁ ଆପଣ ପାଇପାରିବେ, ବହୁତ ଜିନିଷକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଆବଶ୍ୟକତା ଠାରୁ ଅଧିକ ରାହୁ ଦେବେ, ଆବଶ୍ୟକତା ଠାରୁ ଅଧିକ ଜିନିଷରେ ଆପଣଙ୍କୁ ସେ ଭରିଦେବେ। କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କର ବହୁତ ଆସିବ, ମାର୍କେଟିଂ କାର୍ଯ୍ୟ ଆପଣ ବହୁତ ଭଲ ଭାବରେ କରିବେ। ମାଇଣ୍ଡ ଆସୁନଥିବ ଏଇଟା କେମିତି କରିବି, ସେଇଟା କରିବି, ବୁଦ୍ଧି ସେ ଆପଣଙ୍କୁ ଦେଇଦେବେ। ତରିକା, କଥା କହିବାର ତରିକା, କାର୍ଯ୍ୟ କରିବାର ତରିକା, ଟେକ୍ନିକାଲି ବହୁ ଜିନିଷକୁ ହ୍ୟାଣ୍ଡେଲ କରିବା ତରିକା, ଯଦି ମୁଖ୍ୟ ଭାବରେ କହିବା ଅତି କ୍ଲେଭର ହେଉଛନ୍ତି ରାହୁ, ଯିଏକି ଆପଣଙ୍କୁ ଚତୁରତାର ସହିତ ବହୁତ କିଛି ପ୍ରୋବ୍ଲେମରୁ ସେ କାଢ଼ି ଆଣିବେ। ଭୁଲ ଜଣେ କରୁଛନ୍ତି, ତାଙ୍କୁ ଦଣ୍ଡ ମିଳିବ। ଜଣେ ଭୁଲ କରିନାହାନ୍ତି, ସେ କ୍ଷେତ୍ରରେ ଦଣ୍ଡ ମିଳିବ। ସେ ଜାଗାରେ ରାହୁ ଭୁଲ କରେଇକି ମଧ୍ୟ ଖସେଇ ନେଇ ଆସିବେ, ବହୁତ ପ୍ରୋବ୍ଲେମରୁ କାଢ଼ିଦେବେ। ବହୁତ କିଛି ଜିନିଷ ଯଦି ସେ କେଉଁଠି ଥାନ୍ତି, ଶୁଭ କାରକତ୍ୱ ହିସାବରେ ଥାନ୍ତି, ଏସବୁ କରିବେ। ଆଉ ଶୁଭ କାରକତ୍ୱରେ କ'ଣ କରନ୍ତି? ବହୁତ କମ୍ ଆମେ ଜିନିଷକୁ ଯାଇଥାନ୍ତି। କେମିତି ଭାବରେ ମାନେ ରାତି ରାତି ପାଠ ପଢ଼ିବା ଦରକାର ନାହିଁ, ବୁଝାଉଛି ଆପଣଙ୍କୁ, ରାତି ରାତି ପାଠ ପଢ଼ିବା ଦରକାର ନାହିଁ। ଗୋଟେ ବାସ୍ ଆମେ ପାଠଟା ପଢ଼ିଲେ ବାସ୍ ଦିମାଗ ଆସିଗଲା, ବୁଦ୍ଧି ଆସିଗଲା, ଜାଣିପାରିଲେ, ସଲ୍ଭ କଲେ, ବାସ୍ ଏକ୍ଜାମରେ ଆସିବ, ତାକୁ ଲେଖିଦେବା। ଇଏ ହେଉଛନ୍ତି ଶୁଭ କାରକତ୍ୱର ରାହୁ। ବେଳେବେଳେ ଆମକୁ ଆମର ବିନା ପରିଶ୍ରମ, ବିନା ଏଫର୍ଟସ୍ ଲଗେଇକି ଆମକୁ ସେ ବହୁତ କିଛି ଜିନିଷକୁ ଦେଇଦେଇଥାନ୍ତି, ଯଦି ସେ ଶୁଭ ଭାବରେ ଥାନ୍ତି, ଯୋଗକାରକ ଗ୍ରହ ସହିତ ତାଙ୍କର 3, 6, 11 ଭାବରେ ଥାନ୍ତି। ଇଏ ବହୁତ ଆପଣଙ୍କୁ 3 ନମ୍ବର ଘରେ ତ ଏତେ ସାହସ ଦେବେ ଯେ କହିବାର ନାହିଁ, ମାନେ କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିଦେବେ। ଲାଭ ସ୍ଥାନରେ ତ ପବ୍ଲିକ୍ କଣ୍ଟାକ୍ଟ ଠାରୁ ଆରମ୍ଭ କରି କ'ଣ କ'ଣ ସେ କରିଦିଅନ୍ତି। ଶୁଭ କାରକତ୍ୱରେ ଆପଣଙ୍କୁ ବହୁତ କିଛି ସେ ଶୁଭ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।